ଦିନକୁ ଦିନ ବଢ଼ିବାରେ ଲାଗିଛି ଶ୍ରମିକଙ୍କ ଉପରେ ନିର୍ଯାତନା। ଚେନ୍ନାଇରେ କାମ କରୁଥିବା ଉତ୍ତରପ୍ରଦେଶର 10 ଶ୍ରମିକଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଶ୍ରମିକମାନେ ଏକ ଟ୍ରକ୍ ଯୋଗେ ଆସି ବ୍ରହ୍ମପୁରରେ ପହଞ୍ଚିଲା ପରେ ବଖାଣିଛନ୍ତି ସେମାନଙ୍କ ସମସ୍ୟା। ଏକ ଟ୍ରକ୍ ଯୋଗେ ଚେନ୍ନାଇରୁ ଆସୁଥିବା ବେଳେ ବ୍ରହ୍ମପୁରରେ ପହଞ୍ଚିଥିଲେ। ତାପରେ ସେମାନେ ଚାଲି ଚାଲି ଆସୁଥିବା ବେଳେ ବ୍ରହ୍ମପୁର ସଦର ପୋଲିସ ସେମାନଙ୍କୁ ଆଣି ସହାୟତାର ହାତ ବଢ଼ାଇଛି। ଶ୍ରମିକଙ୍କୁ ସହାୟତା ଦେବା ଲାଗି ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଛି।
दीपावली से फिर वहाँ लफड़ा हुआ। उसका आदमी दूसरा था, 25 आदमी था, मैं 10, मैं हमारा गांव का 10 आदमी था। उसने झगड़ा हो गया, मेरा आदमी को भी मारा और सेठ भी आया, उसको बताया कि सेठ जी हमको मार रहा है। सेठ जी उसको नहीं बोलने के बजाय हम लोग को बोलता है कि तुम लोग को डिस्टर्ब करे, तुम लोग भाग जाओ। हम लोग लहरी से हाथ जोड़ते बैठते बैठते ब्रह्मनपुर तक हमको छोड़ दिया। लहरी बदलते बदलते ब्रह्मपुर छोड़ा। ब्रह्मपुर से दुकानदार से पूछा, बोला तुम ये रोड पकड़ लो, अपने यूपी बिहार के लिए चले जाओगे। ब्रह्मपुर से फिर वहाँ से पैदल आते आते यहाँ तक पहुँचाया।
4 दिन से पैदल दौड़े, न कुछ खाए न कुछ पिए, खाली पानी पी के आ रहे हैं पैदल। लोरी से हाथ भीख मांग कर, हाथ जोड़कर मदद मांगते मांगते यहाँ पहुँचे ब्रह्मपुर तक। ब्रह्मपुर से फिर पैदल यहाँ तक आए।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ଇଏ ନିର୍ଯାତନାର କାହାଣୀ ପ୍ରଥମ ନୁହେଁ ଏବଂ ପୁଣି ଥରେ ସେଭଳି ଏକ ଖବର ଯେ ଚେନ୍ନାଇରେ କାମ କରୁଥିଲେ, ସୁଦୂର ଉତ୍ତରପ୍ରଦେଶରୁ ଯାଇଥିଲେ ଏବଂ ଯେତେବେଳେ ବ୍ରହ୍ମପୁରରେ ସେମାନେ ଅଟକିଲେ, ସେତେବେଳେ ନିଜର କାହାଣୀ କହିଲେ ଯେ କେଉଁଭଳି ଭାବେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। ଅନେକ ଜାଗାରେ ଅଶୋକ, ଆମେ ଏହା ବି ଦେଖୁ, ଅକଥନୀୟ ନିର୍ଯାତନା ଦିଆଯାଏ ଏବଂ ଶ୍ରମ ବାବଦକୁ ଯେଉଁ ପାଉଣା ତାହା ମଧ୍ୟ ଦିଆଯାଏନି। ଅଶୋକ, ଏଠି ମଧ୍ୟ ସେଇ ସମାନ ଘଟଣା କି? ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ଅଶୋକ ବ୍ରହ୍ମାଙ୍କ ସହିତ ଆମେ ଆଉଥରେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏଇଥିପାଇଁ କି ଆମେ ବ୍ରହ୍ମପୁର ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରୁଛୁ, କାହିଁକିନା ଯେଉଁ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଇଛି ସେ ଚେନ୍ନାଇର ଘଟଣା, କିନ୍ତୁ ସେମାନେ ଉତ୍ତରପ୍ରଦେଶର ଲୋକ, ଯେଉଁମାନେ କି ଯେତେବେଳେ ଟ୍ରକ୍ରେ ଯାଉଥିଲେ ସେମାନେ ଆସି ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ ଯେ ଇଏ ଘଟଣା କ'ଣ? ନିର୍ଯାତନାର କାହାଣୀ ତ ପ୍ରଥମ ନୁହେଁ। ନିର୍ଯାତନା ସହିତ ଶ୍ରମ ବାବଦକୁ ତାଙ୍କୁ ଟଙ୍କା ଦିଆଯାଉଥିଲା ନା ନାହିଁ, ସେତିକ ବି ଦିଆଯାଉନଥିଲା? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାରମ୍ବାର ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଆମ ପ୍ରତିନିଧିଙ୍କ ସହିତ। ଆମେ ଆଉଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆପଣ ଦେଖୁଛନ୍ତି ବ୍ରହ୍ମପୁର ସଦର ଥାନା ଏବଂ ଇଏ ଯେଉଁ 10 ଜଣ ଶ୍ରମିକଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ଉତ୍ତରପ୍ରଦେଶର, ଯେଉଁମାନେ କି ଚେନ୍ନାଇରେ କାମ କରୁଥିଲେ, କିନ୍ତୁ ଚେନ୍ନାଇରେ ତାଙ୍କ ଉପରେ ନିର୍ଯାତନା ହୋଇଛି ଏବଂ ଅକଥନୀୟ ନିର୍ଯାତନା ଦିଆଯାଉଥିଲା, ଯାହାକୁ ସହ୍ୟ କରିବା ବୋଧହୁଏ ସମ୍ଭବ ନଥିଲା। ସେଥିପାଇଁ ଏହି ଶ୍ରମିକମାନେ ଏକ ଟ୍ରକ୍ ଯୋଗେ ଆସି ବ୍ରହ୍ମପୁରରେ ପହଞ୍ଚିଥିଲେ ଏବଂ ପରେ ଯେତେବେଳେ ଚାଲି ଚାଲି ଯାଉଥିଲେ, ତାଙ୍କ ଭିତରେ ଏକ ଶ୍ରମିକଙ୍କର ମୁହଁରୁ ହିଁ ଆପଣ ଶୁଣୁଥିଲେ ଯେ 4 ଦିନ ନ ଖାଇ ନ ପିଇ ସେମାନେ ଚାଲି ଚାଲି ଯାଉଥିଲେ। ସେତେବେଳେ ପୋଲିସ ପହଞ୍ଚିଛି, ବ୍ରହ୍ମପୁର ସଦର ପୋଲିସ, ଏବଂ ତାଙ୍କୁ ସହାୟତାର ହାତ ମଧ୍ୟ ବଢ଼ାଇଛି।